ପ୍ରଥମ ଆଗେ ମୁଁ ଧନ୍ୟବାଦ ଜଣାଇବି ପିପିଏଲ୍ ଓଡ଼ିଆକୁ ଯେ ଗୋଟେ ଓଡ଼ିଶାରେ ୟୁଥ୍ ମାନଙ୍କ ପାଇଁ ଗୋଟେ ୟୁଥ୍ ଆୱାର୍ଡ଼ କରିଛନ୍ତି, ଆଉ ସେଥିପାଇଁ ବହୁତ ଧନ୍ୟବାଦ ଜଣାଇବି ପିପିଏଲ୍ ଓଡ଼ିଆକୁ।
କରାଯାଏ, ସେତେବେଳେ ୟୁଥ୍ ମାନେ ବହୁତ ଖୁସି ହୁଅନ୍ତି।
ବହୁତ ଗର୍ବିତ ମନ କରିବେ ଯେ ଗୋଟେ ୟୁଥ୍ ମାନଙ୍କୁ ଡାକିକି ପ୍ରତିଭା ପୁରସ୍କାର ଦେବା।
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବା ସହିତ ଅଭିନନ୍ଦନ ଜଣାଇବି। ଯାହା ହଉ, ପିପିଏଲ୍ ଓଡ଼ିଆ ନ୍ୟୁଜ୍ ତରଫରୁ ଯେଉଁ ୟୁଥ୍ ଲିଡରସିପ୍ ଆୱାର୍ଡ଼ ହେଉଛି, ଏଇଟା ଗୋଟେ ୟୁଥ୍ ମାନଙ୍କ ପାଇଁ ଗୋଟେ ପ୍ରେରଣାର ପାତ୍ର, ଗୋଟେ ବାର୍ତ୍ତା ବି ଯୋଗାଇ ପାରିବେ ଯେ ୟୁଥ୍ ମାନେ ଆକ୍ଚୁଆଲି ଯେଉଁମାନେ ବି ସମାଜସେବା କାର୍ଯ୍ୟକ୍ରମକୁ ଆଗେଇ ଆସିଛନ୍ତି, ସେମାନଙ୍କୁ ଯାହା ହଉ ସେ ପରିଚିତ ଦେଉଛି ପିପିଏଲ୍ ଓଡ଼ିଆ ନ୍ୟୁଜ୍। ସେଥିପାଇଁ ମୁଁ ଧନ୍ୟବାଦ ଦେବି ରଘୁ ଭାଇଙ୍କି ବି। ବହୁତ ତାଙ୍କ ପ୍ରୟାସରେ ଆମେ ବି, ମୁଁ ନୟାପଲ୍ଲୀରେ ଯେତେବେଳେ ଆମର ଗଣେଶ ପୂଜା ହୁଏ, ବିଗତ ଦିନରେ ବଡ଼ ଗଣେଶ ସବୁଠୁ ଓଡ଼ିଶାର ପରିଚିତ ହୁଏ, ସେତେବେଳେ ବି ଆମକୁ ପିପିଏଲ୍ ନ୍ୟୁଜ୍ ବହୁତ ସପୋର୍ଟ କରେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଏଇଟା ତ ନିହାତି ବହୁତ ସଂଘର୍ଷ ଥାଏ ଲୋକଙ୍କ ସେବା କରିବାରେ, କାହିଁକିନା ମୁଁ ବି ଜଣେ ୟୁଥ୍ ଲିଡ଼ର। ମୁଁ ଆମର ନୟାପଲ୍ଲୀ ୱାର୍ଡ଼, ନୟାପଲ୍ଲୀର ମୁଁ ବି ଲୋକମାନଙ୍କ ସେବାରେ ନିୟୋଜିତ ଅଛି। ସେଇଟା ଦିନ ହଉ ରାତି ହଉ, ଲୋକଙ୍କ ସେବାରେ ହିଁ ନିୟୋଜିତ କରିବାକୁ ବହୁତ ଖୁସି ଲାଗେ।